ଏକଲବ୍ୟ ପରି ସାଧନା ସାଧିଲେ ରଣହୁଙ୍କା ଦେଇ ବଳିଷ୍ଠ ଭାବରେ ମନ୍ଥନ କଲେ ଅମୃତ ଗଲେ ପିଇ। ଏଠି ସାଧନାର ମଜି ଶହୀଦ ହେଲେ ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଏସବୁ ମାଟିଠାରୁ ଭିନ୍ନ। ଖୋରଧାର ମାଟି ଡାକେ ଟୋପେ ରକ୍ତ ପଡ଼ିଲେ ଏଠି ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ କଳାଞ୍ଜଳି ଲୋକକଳା ମହୋତ୍ସବ 2025 ଚାଲିଛି। ଆଉ ସେଠି ଗୋଟେ ଆମେ ଜିନିଷ ଦେଖିଲୁ, ପାଇକ ଆଖଡ଼ା। ଆପଣ ଜାଣିଥିବେ ପାଇକ ଆଖଡ଼ାକୁ ନେଇକି ପାଇକ ବିଦ୍ରୋହ ଯେଉଁ ସମୟରେ ହେଇଥିଲା 1817 ମସିହାରେ, ଯେତେବେଳେ ପାଇକ ବିଦ୍ରୋହର ଆରମ୍ଭ ହୋଇଥିଲା, ସେ ସମୟରେ କିଭଳି ଭାବରେ ପାଇକ ବୀରମାନେ ଇଂରେଜମାନଙ୍କ ବିରୁଦ୍ଧରେ ଠିଆ ହୋଇକି ଯୁଦ୍ଧ କଳା କରିକିରି କିଭଳି ଭାବରେ ଇଂରେଜମାନଙ୍କ ସମ୍ମୁଖୀନ କରିଥିଲେ, ସେଭଳି ଭାବରେ ଆମେ ସିଧାସଳଖ ଆଲୋଚନା କରିବା କିଭଳି ଗୋଟେ ଗ୍ରୁପ୍ ରହିଛନ୍ତି ଲୋକକଳା ନୃତ୍ୟ କରୁଥିଲେ ପାଇକକୁ ନେଇକି, ସିଧାସଳଖ ଆଲୋଚନା କରିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଲକ୍ଷ୍ମୀ ବେହେରା। ଆମର ଉତ୍କଳ କନ୍ୟା ପାଇକ ଆଖଡ଼ା ଫ୍ରମ୍ ବାଲୁଗାଁ। ଆମକୁ ରାମେଶ୍ୱରୀ ମ୍ୟାଡ଼ାମ୍ ଏଇ ଲୋକ କଳାଞ୍ଜଳି ଲୋକ କଳା ମହୋତ୍ସବରେ ଆମକୁ ସୁଯୋଗ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏଇଠି ଆମ କଳା ପ୍ରଦର୍ଶନ କରି ବହୁତ ଖୁସି ଲାଗିଲା। ବି ଆଗରୁ ଯେଉଁ ପାଇକମାନେ ଆମ ଓଡ଼ିଶାକୁ ହଉ, ଆମ ରାଜ୍ୟକୁ ହଉ, ମାନେ ଇଂରେଜମାନଙ୍କଠୁ ବଞ୍ଚେଇକି ରଖିଥିଲେ, ଆଜିକାଲି ସେଇଟା ଲୋପ ପାଇଗଲାଣି। ତ ସେଇ ପାଇକମାନଙ୍କ ସ୍ମୃତିକୁ ନେଇକି, ତାଙ୍କ ବୀରତ୍ୱକୁ ନେଇକି ଆମେ ପାଇକ ଆଖଡ଼ା ଆମେ କରିଛୁ। ଆଉ ଏଇ କଳା ସମର କଳାଟା କମି କମି ଯାଉଛି, କିନ୍ତୁ ଆମେ ସେଇଟାକୁ ଆଗକୁ ନେବାକୁ ଚାହୁଁଛୁ। ସେଥିପାଇଁ ଆମର ଏଇ ପ୍ରୟାସ। ଆଉ ଯେମିତି ଝିଅମାନଙ୍କ ସହିତ ବହୁତ ଅତ୍ୟାଚାର ହେଉଛି, ସେମିତି ସବୁ ଝାନ୍ସୀ ରାଣୀ ଭଳିଆ ସମସ୍ତେ ହୁଅନ୍ତୁ, ଆଉ ସମସ୍ତେ ସେମିତି ସାହସ ସହିତର ନିଜକୁ ପ୍ରୁଭ୍ କରାନ୍ତୁ କି ଝିଅମାନେ କେଉଁ ପୁଅମାନଙ୍କଠୁ ବି କମ୍ ନୁହନ୍ତି। ଶିକ୍ଷା ତ ପାଇଥିଲେ ଆମ ଗୁରୁ ଉମା ମହେଶ୍ୱର ପାତ୍ର, ତାଙ୍କଠାରୁ ହିଁ ସେଇଟା ଶିକ୍ଷା ପାଇଛୁ। ଆଉ ସିଏ ବି ସେ ଶିକ୍ଷା ମାନେ ତାଙ୍କର ଏ ପ୍ରୟାସ କି ଆଜିକାଲି ଯେଉଁମାନେ ଝିଅମାନଙ୍କୁ ଘରେ ବନ୍ଦୀ କରିକି ରଖୁଛନ୍ତି, ଝିଅ ଭାବୁଛନ୍ତି ଝିଅମାନେ ତାଙ୍କ ଜୀବନରେ କିଛି କରିପାରିବେନି, ତ ତାଙ୍କର ଗୋଟେ ପ୍ରୟାସ ଆମ ଗାଁରୁ ଝିଅମାନଙ୍କୁ ନେଇକି ବଡ଼ ବଡ଼ ଷ୍ଟେଜରେ ହଉ, ବାହାର ଦେଶରେ ହଉ ନେଇକି ଆମର ଏ କଳା ପ୍ରଦର୍ଶନ କରାଉଛନ୍ତି। ତ ତାଙ୍କର ସେ ପ୍ରୟାସ ଦ୍ୱାରା ଆମେ ଆଜି ଏତେ ବାଟକୁ ଯାଇପାରିଛୁ।
ଆଜ୍ଞା, ଆମେ ଛୋଟବେଳୁ ସବୁ ଶିଖିଛୁ। ଆମ ଗୁରୁ ଉମା ମହେଶ୍ୱର ପାତ୍ର ଯିଏ ଆମକୁ ଛୋଟବେଳୁ ହିଁ ଟ୍ରେନିଂ ମତଲବ କରେଇଛନ୍ତି। ଆମକୁ ମତଲବ ଆଜିକାଲି ଦୁନିଆରେ ଝିଅ ପିଲାମାନଙ୍କୁ ବହୁତ ପଛରେ ପକେଇକି ପୁଅ ପିଲାମାନେ ଆଗକୁ ଯାଉଛନ୍ତି। ଆମେ ଦେଖେଇବାକୁ ଚାହୁଁଛୁ ଯେ ଆମେ ବି କେଉଁ ଗୁଣରେ ପୁଅ ପିଲାଙ୍କ ଠାରୁ ଜମା ବି କମ୍ ନୁହେଁ। ବହୁତ ଖୁସି ଲାଗୁଛି। ଆଜିକାଲି ଦୁନିଆରେ ଯେଉଁମାନେ କଳାକୁ ଲୋପ କରୁଛନ୍ତି, ଆମେ ତାକୁ ବଞ୍ଚେଇ ରଖୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଗକୁ ବି ଏମିତି ପ୍ରୟାସ କରି ଚାଲିଥିବୁ। ଆମେ ଆଗକୁ ବି ଏମିତି ଟ୍ୟାଲେଣ୍ଟ ଆଉ ଏମିତି ମଞ୍ଚ ସୁଯୋଗ ମିଳିଲା ବହୁତ କରିବୁ। ଆମେ ବହୁତ ମଞ୍ଚ ଗଲୁଣି, ଏମିତି ରାଜସ୍ଥାନ, ହରିୟାଣା, ଆମେ ଟିଭି ଶୋକୁ ମଧ୍ୟ ଯାଇଛୁ। ପାଇକ ଆଖଡ଼ା ଯେଉଁ ଗାଁ ଆଖଡ଼ା ଆସୁଛି ତାକୁ ବି ମଧ୍ୟ ଯାଇଛୁ। ବହୁତ ମଞ୍ଚରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରୁଛୁ। ନିଜ ଗର୍ବ ମନ ଅନୁଭୂତ ହେଉଛି।
ଜୟ ଜଗନ୍ନାଥ। ଆଉ ଯେଉଁ 1817 ଆମର ଯେଉଁ ପାଇକ ବିଦ୍ରୋହ ହେଇଥିଲା 200 ବର୍ଷ ପୂର୍ତ୍ତି, ଆଜିକାଲି ପିଲାମାନେ ଶିଖିବାକୁ ପୁରା ଇଚ୍ଛା ନୁହଁ ଯେ ପାଇକ ଆଖଡ଼ା ଇଣ୍ଟରେଷ୍ଟ ନୁହଁ, ଯେମିତି ଡ୍ୟାନ୍ସ ପ୍ରତି, ଯେମିତି କରାଟି, ଯେମିତି ମାର୍ଶାଲ ଆର୍ଟ ସେପରି, କିନ୍ତୁ ପାଇକ ଆଖଡ଼ା ପାଇଁ ପିଲାମାନେ ଇଣ୍ଟରେଷ୍ଟ ନୁହଁ, ପୁଅ ପିଲା ହଉ ଝିଅ ପିଲା। ମୁଁ କିନ୍ତୁ ଗାଁ ଗହଳିରୁ ଗୋଟେ ଛୋଟିଆ ଗାଁରୁ କୋଡ଼ି ରତନପୁରରୁ ଆମେ ଆସିଛୁ। ଆଉ ସେ ଗାଁରୁ ଝିଅ ପିଲାମାନଙ୍କୁ ବହୁତ ସପୋର୍ଟ ମୋ ଘରେ ଦେଉଛନ୍ତି। ଆଉ ବହୁତ ଝିଅ ପିଲା ବି ଆସିଥିଲେ ଘରୁ, ଏବେ ବର୍ତ୍ତମାନ ଘରେ ଇଣ୍ଟରେଷ୍ଟ ନୁହନ୍ତି ପାଇକ ଆଖଡ଼ା ଶିଖିବା ପାଇଁ। ପାଇକ ଆଖଡ଼ା କ'ଣ ବି ଅଧେ ପିଲା ଜାଣିନାହାନ୍ତି। ଆପଣ ଯଦି କହିବେ ଗୋଟେ ସଲମାନ ଖାନ କିଏ କହିଦେବେ, ସିଦ୍ଧାନ୍ତ କିଏ କହିଦେବେ, କିନ୍ତୁ ପାଇକ ଆଖଡ଼ା ଯେମିତି ପଞ୍ଚସଖା ଅଛନ୍ତି, ଜୟରାଜଗୁରୁ, ପିଣ୍ଡିକି ବାବୁ ବାଳେନ୍ଦ୍ର, କୃତିବାସ ବାର୍ଷାଣୀ, ମାଧବ ଚନ୍ଦ୍ର ରାଉତରାୟ, ସେହିପରି ବକ୍ସି ଜଗବନ୍ଧୁ, ପାଞ୍ଚ ସଖା ଯେଉଁ ଅଛନ୍ତି, ସେ ପାଞ୍ଚ ସଖାଙ୍କ କଥା କହିବ ଆଜି ପିଲାମାନେ କହିପାରିବେନି। ଯାହା ପାଇଁ ଆମେ ଏ ମାଟିରେ ଠିଆ ହେଇଛେ, ଖୋର୍ଦ୍ଧା ମାଟିରେ ଯାହାରି ପାଇଁ ଠିଆ ହେଇଛେ, ଯେମିତି କହୁଛନ୍ତି ପାଇକପୁର ଢାଲ ତଲୱାର କଳଙ୍କି ଲାଗିବ ନାହିଁ, ଏବେ ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ, ଖୋର୍ଦ୍ଧାର ମାଟି ଡାକେ ଟୋପେ ରକ୍ତ ପଡ଼ିଲେ ଏଠି ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ। କିନ୍ତୁ ସେହିପରି ଆଜି ଲୋପ ହେଇଯାଉଛି ସେଇ ପାଇକ ଆଖଡ଼ା। ଏଠି ଏକଲବ୍ୟ ପରି ସାଧନା ସାଧିଲେ ରଣହୁଙ୍କା ଦେଇ ବଳିଷ୍ଠ ଭାବରେ ମନ୍ଥନ କଲେ ଅମୃତ ଗଲେ ପିଇ। ଏଠି ସାଧନାର ମଜି ଶହୀଦ ହେଲେ ଦେଶ କରିଦେଇ ଧନ୍ୟ। ଯଦି ଚିହ୍ନିବାର ଅଛି ଚିହ୍ନ, ଏସବୁ ମାଟିଠାରୁ ଭିନ୍ନ। ସେ ମାଟିର ଭିନ୍ନ, ଆଜି ସେ ମାଟିର ମହତ୍ଵ ଆଜି ଯେଉଁ ଅଛନ୍ତି କୁନି କୁନି ପିଲା ଆଜି ରଖିଛନ୍ତି ମହତ୍ଵ, ବହୁତ ଖୁସି ଲାଗୁଛି ଆଜି ଝିଅ ପିଲାଙ୍କୁ ବି ଦେଖିକି ମୋତେ। ଯେଉଁଠି ଏଠି ପୁଅ ପିଲା ବି ଶିକ୍ଷା ସାହସ କରୁନାହାନ୍ତି, ସେଠି ଆଜି ଝିଅ ପିଲାମାନେ ଶିଖେଇକି ତାଙ୍କର ନିଜ ସେଲ୍ଫ ଡିଫେନ୍ସ। ଯେଉଁ ଏଇଠି ପାଇକ ଆଖଡ଼ା ତମକୁ ସବୁ ଭେରାଇଟି ମିଳିଯିବ, ଆପଣ ଖଣ୍ଡା ତଲୱାର।
ରଖିବାକୁ ଚାହୁଁଛି ଆପଣଙ୍କୁ,
ଝିଅ ପିଲା ତ ବହୁତ କଷ୍ଟ ହେଇଥିଲା ଫାଷ୍ଟ ଫାଷ୍ଟ, ଘରେ ବି ଇଣ୍ଟରେଷ୍ଟ ନାହିଁ ପାଇକ ଆଖଡ଼ା କ'ଣ, ପାଇକ ଆଖଡ଼ା ଛାଡ଼ିବ, ଖଣ୍ଡା ବୁଲେଇବେ, ଟେଙ୍ଗା ବୁଲେଇବେ, ମୁଣ୍ଡରେ ବାଜିବ, ଏଠି ଚାଲିବ, ବହୁତ କଷ୍ଟକର କଥା ଥିଲା। ତଥାପି ପିଲାମାନେ ବହୁତ ଇଣ୍ଟରେଷ୍ଟ କରିକି ଆସିଛନ୍ତି। ଘରେ ବି ବହୁତ ପିଲା ରହିଗଲେଣି, ଘରେ ଛାଡ଼ିବାକୁ ଇଚ୍ଛା ନୁହଁ। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଖାଲି ଏ ମଞ୍ଚକୁ ଏ ପୋଜିସନ୍କୁ ଆସିବା ବହୁତ ଷ୍ଟ୍ରଗଲ୍ କରିବାକୁ। ଯେଉଁଠି ପୁଅ ପିଲାମାନେ ବାହାରି ପାରୁନାହାନ୍ତି ଗାଁ ଗାଁରେ, ସେଠି ଝିଅ ପିଲାମାନେ ବହୁତ ଷ୍ଟ୍ରଗଲ୍ କରି ବାହାରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି ପିଲାମାନଙ୍କ ପାଇଁ।
ବର୍ତ୍ତମାନ ସୁଦ୍ଧା ଆପଣ କେତେ ଝିଅ ଶିଖାଉଛନ୍ତି?
ବର୍ତ୍ତମାନ ଏବେ 30 ଝିଅ ପିଲା ଶିଖାଉଛନ୍ତି। ବହୁତ 30 ପିଲା ବାହାଘର ହେଇଗଲାଣି, ପଳେଇଲେଣି ପିଲାମାନଙ୍କୁ। ମୋର ଖାସ କରି ଲେଡ଼ିସ୍ ପାଇକ ଆଖଡ଼ା, ଯେମିତି ଗାର୍ଲସ ପାଇକ ଆଖଡ଼ା, ଖାସ କରି ଗାର୍ଲସ ପାଇକ ଆଖଡ଼ା ଶିଖୁଛନ୍ତି। ଆଉ ପୁଅ ପିଲା ବି 25 ଜଣ ଅଛନ୍ତି, 25-30 ପିଲା ଶିଖୁଛନ୍ତି, ଆଉ ଝିଅ ପିଲା ବି 25-30 ଜଣ ଶିଖୁଛନ୍ତି, ତାଙ୍କୁ ଟ୍ରେନିଂ ଦେଉଛି। ହଁ, ଏ ଜେଜେବାପା ପିଢ଼ିରୁ ଆମର ପାଇକ ଆଖଡ଼ା ଅଛି। ମୋ ଗୁରୁ ଯିଏ ଚିଟି ନାଇଡ଼ୁ ଅଛନ୍ତି ତାଙ୍କ ଗାଁରେ, ତାଙ୍କର ବି ପାଇକ ଆଖଡ଼ା, ଚିଟି ନାଇଡ଼ୁ ମୋ ଗୁରୁଜୀ। ଆଉ ତାଙ୍କ ପୂର୍ବରୁ ବାଲରାଜ ନାଇଡ଼ୁ, ସେ ବି ଥିଲେ, ଶିଖାଉଥିଲେ ବହୁତ। ଆଉ ମୋ ଜେଜେବାପା ବି ସେ ବି ଗୋଟେ।
ପୂର୍ବପୁରୁଷରୁ ପୁରା ପାଇକ ଆଖଡା ଚାଲିଛି।
ସେ 150 ବର୍ଷ ପୂର୍ବରୁ ସେମାନେ ପିଢ଼ି ଶିଖି ଆସିଛନ୍ତି। ଆମ ଜେଜେବାପା ଅମଳରୁ ତାଙ୍କ ବିଦ୍ୟାକୁ ବଞ୍ଚେଇ ଆସିଛନ୍ତି। ବହୁତ ଲୋକ ବି କହନ୍ତି ପାଇକ ଆଖଡ଼ା କ'ଣ ହେବ, କ'ଣ କରିବା। ମୁଁ ପାଇକ ଆଖଡ଼ାରେ ଗୋଟେ ଷ୍ଟ୍ରଗଲ୍ କରିଛି ବହୁତ। ମୁଁ ପାଇକ ଆଖଡ଼ା କରି ମୁଁ 120 ବାଟାଲିୟନରେ ଏଠି ଭୁବନେଶ୍ୱରରେ କାମ କରୁଥିଲି। କାମ ଛାଡ଼ିବାକୁ ପଡ଼ିଥିଲା ମୋତେ ପାଇକ ଆଖଡ଼ା ପାଇଁ। କାମ ଛାଡ଼ିବା ଏଠି ପାଇକ ଆଖଡ଼ା ଏପଟେ ଚାକିରି ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିବାରୁ ମୁଁ ଚାକିରି ଛାଡ଼ିକି ପାଇକ ଆଖଡ଼ା ଯାହା ଭଗବାନ।
ଚାକିରି ଛାଡ଼ିକି ଆପଣ ପାଇକ ଆଖଡ଼ାକୁ ବଞ୍ଚେଇବା, ମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚେଇ ରଖିବା ପାଇଁ ଆପଣ ଚାକିରି ଛାଡ଼ି ଦେଇଛନ୍ତି।
ଚାକିରି ମୋ ଜେଜେବାପା ଅମଳରେ ସେ ଯେଉଁ ଥିଲା ପରମ୍ପରା ପାଇକ ଆଖଡ଼ା, ତାକୁ ବଞ୍ଚେଇବା ପାଇଁ ମୋତେ ଚାକିରି ଛାଡ଼ିବାକୁ ପଡ଼ିଥିଲା। କାହିଁକିନା ମୁଁ ସାରା ଓଡ଼ିଶାବାସୀ, ସାରା ଭାରତରେ ବି ମୁଁ କହିବାକୁ ଚାହୁଁଛି, ପାଇକ ଆଖଡ଼ାକୁ ନିହାତି ଶିଖ। ପାଇକ ଆଖଡ଼ା ନହେଲେ ଲୋପ ହେଇଯିବ। ପାଇକ ଆଖଡ଼ା ଖାଲି ପୁଅ ନୁହଁ, ଝିଅମାନଙ୍କୁ ବି ଶିଖିବାର ଅଛି। ଏଇଟା ନିଜେ ଖାଲି ଶିଖିଲେ ଭଲ, ନିଜକୁ ସେଫ୍ଟି ଡିଫେନ୍ସ, ସେଲ୍ଫ ଡିଫେନ୍ସ ଯଦି କହନ୍ତି, ସେଲ୍ଫ ନିଜକୁ କେବେ ଅସୁବିଧା ଟାଇମ୍ରେ ବି ସାହାଯ୍ୟ କରିପାରିଥାଏ। ସବୁ ଭେରାଇଟି ପାଇକ ଆଖଡ଼ାରେ ଆପଣ ସବୁ ପ୍ରକାର ବ୍ୟବସ୍ଥା ମିଳିଯିବ। ତଲୱାର ଖେଳଠୁ, ଠେଙ୍ଗା ଖେଳଠୁ, ପିରାମିଡ଼, ଷ୍ଟଣ୍ଟ, ସବୁ ଭେରାଇଟି ପାଇକ ଆଖଡ଼ାରେ ଅଛି, ଯେଉଁଥିରେ ବି ନଥିବ। ମୁଁ ଯେତେ ମାର୍ଶାଲ ଆର୍ଟ ଯାହା ବି ଦେଇଛି ସେଇଥିରେ ନଥିବ, କିନ୍ତୁ ପାଇକ ଆଖଡ଼ା ସବୁ ଭେରାଇଟି ଅଛି, ଶିଖିବାର ଅଛି ତାକୁ। ସରକାର ତରଫରୁ ମୁଁ ଧନ୍ୟବାଦ ଦେବି ସରକାରଙ୍କୁ। ପାଇକ ଆଖଡ଼ାକୁ ଆଉ କିଛି କରନ୍ତୁ, ଏଇ ମହିଳାମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ, ସେ କିନ୍ତୁ ଉପରକୁ ଆସିବେ। ଯଦି ଗାଁ ଗହଳିରେ ଲୁଚି ଲୁଚି ଅଛନ୍ତି, ସେମାନେ ମହିଳାମାନଙ୍କୁ ଟିକେ ସାହାଯ୍ୟ ମାନେ ସହଯୋଗ କରନ୍ତୁ, ସେ କିନ୍ତୁ ଆହୁରି ଉନ୍ନତି କରିବେ।
ଧନ୍ୟବାଦ ସାର୍। ଯେଭଳି ଭାବରେ ସୂଚନା ଦେଉଥିଲେ ସାର୍ କି ପାଇକ ଆଖଡ଼ା ଗୋଟେ ଲୋକ ନୃତ୍ୟ, ଯାହାକି ଆସ୍ତେ ଆସ୍ତେ ଲୋପ ପାଇଗଲାଣି, କିନ୍ତୁ ଏବେ କେଉଁଠି ନା କେଉଁଠି ତାର ଆଦୃତ ରହିଛି। ବିଭିନ୍ନ ପ୍ରକାର ଲୋକକଳା ରହିଛି। ଆପଣ ଯଦି ସେ ଲୋକକଳାକୁ ଆଦୃତ କରିବାକୁ ଚାହୁଁଛନ୍ତି, ଲୋକକଳାକୁ ନେଇ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ଓଡ଼ିଶା ଲୋକକଳାକୁ ନିଶ୍ଚିତ ରୂପେ ଲୋକକଳାକୁ ବଞ୍ଚାଇ ରଖନ୍ତୁ, ଆଉ ଯାହାକି ଗୋଟେ ଭଲ ସିମ୍ବଲ ଆସିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୀବନଙ୍କ ସହିତ ମୁଁ ସତ୍ୟପ୍ରଜ୍ଞ, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।